Hello friends, good morning, welcome back to my channel. I hope ଆପଣ ସମସ୍ତେ ଠିକ୍ ଥିବେ। ଆଉ ଏଥିରେ ଟାଇମ୍ ହେଉଛି 7। ତ ଏଇଟା ମୁଁ ଉଠିକି ଝିଅକୁ ମାନେ ଫ୍ରେଶ୍ କରେଇନେଲି ଆଉ ମୁହଁ ଫୁହ ଧୋଇକି ମୁଁ ଏଇଟା ତା'ର ଖାଇବା ବନେଇବି ଆଉ କିଚେନ୍ ଟିକେ କ୍ଲିନ୍ କରିବି ବୋଲି ଆସିଲି। ତ ଦେଖନ୍ତୁ, ଏଇଟା ମୁଁ ସବୁ କିଚେନ୍ରେ ଯାହା ବି ଅଇଁଠା ବାସନ ଯାକ ଥିଲା ସବୁ କାଢ଼ି ନେବି। ଆଉ ଟିକେ ହିଁ ଭାତ ଥିଲା, ତ ସେଇଟା ଯାକ ମୁଁ ଭାତ ମଧ୍ୟ କାଢ଼ି ନେଉଛି, ଖାଲି କରିନେବି। ଦେନ୍ ବାସନ ମାଜିବାର ଅଛି, ସେଥିପାଇଁ ବୋଲି ମୁଁ ଯାହା ବି ରାତିରେ ବଳି ଯାଇଥିଲା ସେସବୁକୁ ମୁଁ ଖାଲି କରି ନେଉଛି। ତ ଦେଖନ୍ତୁ, ଏଇଟା ମୁଁ ଭାତ ଖାଲି କରି ନେଉଛି। ତ ଭାତକୁ ମୁଁ ଗୋଟେ କପାରେ କାଢ଼ି ନେଲି ଆଉ ତାକୁ ଏବେ ମାନେ ଅଇଁଠା ବାସନରେ କାଢ଼ି ନେଉଛି। ମୁଁ ଯାହା ବି ସେଲ୍ଫ ଉପରେ ଯାକ ସବୁ ଥିଲା, ଅଇଁଠା ବାସନ ଯାକ ସବୁ କାଢ଼ି ନେଉଛି। ଅଇଁଠା ବାସନ ମାନେ ସେମିତି କିଛି ନଥିଲା, ଯାହା ବି ଭାତ ଡେକ୍ଚି ଥିଲା, ଦେନ୍ ଗେଞ୍ଜି ଗାଳିବା ଡେକ୍ଚି ଯାକ ଥିଲା। ସୋ ସେଇଟା ସବୁ ଯାକ ମୁଁ ଏଇଟା ସଫା କରିବି। ଏବେ ସେଲ୍ଫ ଯାକ ସଫା କରି ନେଉଛି, କାହିଁକି ନା ଯାହା ବି ପନିପରିବା କାଟିଥିବେ, ଯାହା ବି ଭାତ ପଡ଼ିଯାଇଥିବ, ସେ ସବୁ ଯାକ ରହିଯାଇଥିବ। ସୋ ସେଥିପାଇଁ ବୋଲି ମୁଁ ସେଲ୍ଫ ଟିକେ କ୍ଲିନ୍ କରି ନେଉଛି। ସୋ ଦେଖନ୍ତୁ, ଏଇଟା ମୁଁ ସେଲ୍ଫ ଯାକ କ୍ଲିନ୍ କରି ନେଉଛି। ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପିଟା। ସୋ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏଣ୍ଡ ଯାକ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ଦେନ୍ ସେୟାର କରିଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖନ୍ତୁ, ଏଇଟା ମୁଁ ସେଲ୍ଫ ମଧ୍ୟ ଝାଡ଼ି ନେଉଛି ଆଉ ଚୁଲା ମଧ୍ୟ ମୁଁ ଟିକେ ଝାଡ଼ି ନେଉଛି। ଯାହା ବି ରୋଷେଇ ହେଇଥିବ ଚୁଲାରେ ପଡ଼ିଯାଇଥିବ, ସୋ ସେଥିପାଇଁ ବୋଲିକି ମୁଁ ଚୁଲା ମଧ୍ୟ ପୋଛି ନେଉଛି। ଆଉ ଏ ସେଲ୍ଫଟା ଯେତେ ଧୋଇଲେ ମଧ୍ୟ ଏମିତି ହିଁ ଦେଖାଯାଉଛି, କାହିଁକିନା ଯେଉଁମାନେ ରହୁଥିଲେ ବହୁତ ଗନ୍ଧିଆ କରିଦେଇଛନ୍ତି। ସୋ ସେଥିପାଇଁ ବୋଲିକି ଆଉ ଥରେ ଧୋଇବାର ମଧ୍ୟ ଅଛି। ସୋ ଏଇଟା ମୁଁ ସଫା କରିନେଲି। ଯାହା ବି ସେଲ୍ଫରେ କାମ ଥିଲା ସବୁ ସରିଲା ଆଉ ଅଇଁଠା ବାସନ ଯାକ ଏଇଟା ଅଛି। ତ ଏଇଠି ସିଙ୍କ ତ ନାହିଁ, ଯାହା ବି ହଉ ବାହାରେ ବାସନ ମାଜିବାଟା। ସୋ ସେଥିପାଇଁ ଯାହା ବି ବାସନ ଯାକ ଅଛି ସେ ସବୁ ମୁଁ ବାହାରେ ନେଇଯାଉଛି, ରଖିଦେବି ଆଉ ଯାହା ଘରର କାମ ସରିଲେ ଯାଇକି ବାସନ ମାଜିବି। ଆଜି ଉଠିବାଟା ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଉଠିଥାଉଛି 5:30ରେ, କିନ୍ତୁ ଆଉ ଥରେ ଶୋଇପଡ଼ୁଛି, ତ ଉଠିବାଟା ଲେଟ୍ ହେଇଯାଉଛି। ସୋ ଦେଖନ୍ତୁ, ଏଇଟା ମୁଁ ବାସନ ଯାକ ସବୁ ରଖିକି ପଳେଇ ଆସିଲି। ଆଉ ଝିଅ ବି ତ ଉଠି ପଡ଼ିଥିଲା, ସୋ ସେଥିପାଇଁ ବୋଲି ମୁଁ ମଶାରୀ କାଢ଼ି ନେଉଛି, ଖଟ ଟିକେ ଝାଡ଼ିଦେବି କହିଲି, କାହିଁକି ନା ଏବେ ଝିଅ ଆଉ ଥରେ ରୁମ୍ରେ ଖେଳିବା ପାଇଁ ଆସିବ, ଧୂଳି ହେଇଥିବ। ସୋ ସେଥିପାଇଁ ବୋଲିକି ମୁଁ ଖଟ ପ୍ରଥମେ ଝାଡ଼ି ନେଉଛି। ଖଟ ଝାଡ଼ି ସାରିଲା ପରେ ଯାହା ବି ଘର ଝାଡ଼ୁ ଫାଡ଼ୁ କରିଦେବି। ଆଉ ମୁଁ ଆକୁ ଖୁଆଇବା ଭିତରେ ହଜବେଣ୍ଡ ମଧ୍ୟ ପଳେଇ ଆସିଥାଉଛନ୍ତି। ତ ଯାହା ବି କାମ ଅଛି ସରେଇ ଦେବା ଭିତରେ ତାଙ୍କେ ଆସିଲେ, ତାଙ୍କେ ଝିଅକୁ ଖୁଆଇ ଦେଉଛନ୍ତି। ତାପରେ ମୁଁ ବାସନ ଫାସନ ଯାହା ବି କାମ ଅଛି ସଫା କରିଦେଉଛି। ତ ଦେଖନ୍ତୁ, ଏଇଟା ମୁଁ ଖଟ ମୋର ସଜେଇ ନେଉଛି। ଏଇଠି ଗନ୍ଥା ପଡ଼ିଛି, ମାନେ କ'ଣ କହିବେ, ମ୍ୟାଟ୍ ଗୋଟେ ପକେଇଛୁ, କିନ୍ତୁ ଗନ୍ଥା ବି ପକେଇ ଦେଇଛି, କାହିଁକି ନା ପତଳା ଲାଗୁଛି, ସୋ ସେଥିପାଇଁ। ଆଉ ଏଇଟା ସଫା ମଇଳା ହେଇଯାଇଛି, ସୋ ସଫା କରିକି ରଖିବାର ଅଛି। ଏଇଟା ତ ଆପଣମାନେ ମୋର ଭିଡ଼ିଓରେ ଦେଖିଥିବେ, ମୁଁ ଏଇଟା ସଫା କରିଥିଲି। ତ ଏବେ ପୁଣି ଥରେ ଏଇଟା ସଫା କରିବାର ଅଛି।
ଗୁଡ୍ ମର୍ଣ୍ଣିଂ କହିଦିଅ, ଜୋରେ କୁହ, ଗୁଡ୍ ମର୍ଣ୍ଣିଂ।
ଖଟ ଝାଡ଼ିବା ଭିତରେ ଝିଅ ମଧ୍ୟ ପଳାଇଲା। ସୋ ଆପଣମାନଙ୍କ ସହିତ ଟିକେ କଥା କରେଇଦେଲି। ସେ ବହୁତ ସ୍ଲୋରେ ଗୁଡ଼୍ ମର୍ଣ୍ଣିଂ କହୁଥିଲା। ଆଉ ଦେଖନ୍ତୁ, ଏଇଟା ମୁଁ ଖଟ ଝାଡ଼ିଦେଲି ଆଉ କମ୍ବଳ ଯାକ ଫୋଲ୍ଡ କରି ରଖି ନେଉଛି। ସେ ଆକ୍ଚୁଆଲି ବାହାରେ ଖେଳୁଥିଲା, ଆଉ ଥରେ ଭିତରେ ଆଇଲା। ଯେମିତି ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସେ ଭିତରେ ଆସିଲା। କ୍ୟାମେରା ଦେଖିକି ସାଙ୍ଗେ ସାଙ୍ଗେ ଭିତରେ ପଳେଇ ଆସିଲା। ଆଉ ଏଇଟା ଆମେ ମା ଝିଅ ଯାକ କଥା ହେଇ ମୋର କାମ ହେଇଯାଉଛି। ଝିଅ ଅଛି ତ ମୋର ପୁରା ଟାଇମ୍ ପାସ୍ ହେଇଯାଉଛି, କିଛି ବି ବୋର୍ ଲାଗୁନାହିଁ। ସୋ ଦେଖନ୍ତୁ, ଏଇଟା ମୋର ଖଟ ମଧ୍ୟ ମୁଁ କ୍ଲିନ୍ କରିନେଲି। ଆଉ ଏବେ ମୁଁ ଝିଅର ଖାଇବାଟା ମଧ୍ୟ ବନେଇଦେବି, କାହିଁକିନା 7ଟା ହେଇଗଲାଣି। ତ ତା'ର ଖାଇବାଟା ବନେଇଦେଲେ ଆଉ ଖୁଆଇବା ଟାଇମ୍ଟା ସମାନ ହେଇଯିବ। ସୋ ସେଥିପାଇଁ ମୁଁ ଖଟ ଫଟ ଝାଡ଼ିଦେଲି। ସୋ ଦେଖନ୍ତୁ, ଏଇଟା ଆଉ ଥରେ ପୁଣି କିଚେନ୍କୁ ପଳେଇ ଆସିଲି କ୍ଷୀର ବସେଇବି କହିକି। ଆଉ କ୍ଷୀର ମୁଁ ଏବେ ଯାକ ଫୁଟେଇ ନଥିଲି, ତ ସେଥିପାଇଁ ବୋଲିକି କ୍ଷୀର ବସେଇବାକୁ ପଳେଇ ଆସିଲି। ଜଲ୍ଦି କ୍ଷୀର ନ ଫୁଟେଇଲେ ଖରାଦିନଟା ଛିଣ୍ଡି ଯାଉଛି। ପୁଣି ସନ୍ଧ୍ୟାରେ ମଧ୍ୟ ଜଲ୍ଦି ଫୁଟେଇବାକୁ ପଡ଼ୁଛି, ନହେଲେ ଛିଣ୍ଡି ଯାଉଛି କ୍ଷୀର ଯାକ। ସୋ ସେଥିପାଇଁ ବୋଲିକି ମୁଁ ଉଠୁ ଉଠୁ ପ୍ରଥମେ କ୍ଷୀର ବସେଇ ନେଉଛି। ଆଉ ଆଜି ତ ସଟ୍ଡାଉନ୍, ସୋ ସେଥିପାଇଁ ବୋଲିକି କ୍ଷୀର ମଧ୍ୟ ଅଣା ହେଇନଥିଲା, ଯାହା ଯେତିକି ଥିଲା ସେତିକି ବସେଇ ନେଇଥିଲି।
ଆଉ ଦେଖନ୍ତୁ, ଏଇଟା ମୁଁ କ୍ଷୀର ବସେଇକି ଆସିଲା, ଝିଅ କେମିତି ଘର ଗନ୍ଧିଆ କରିଛି। ଯେଉଁ ଜିନିଷ ହଉ କାଢ଼ିକି ଆଣିକି ପକେଇ ଦେଉଛି ଏଠି ରୁମ୍ରେ, ମାନେ ସବୁ ଜିନିଷ ଯାକ ତଳେ ଯାକ ପକେଇ ଦେଉଛି। ମାନେ ରୋଷେଇ କିଚେନ୍ ରୁମ୍ର ପ୍ଲେଟ୍, ଗିନା, ଥାଳି ସବୁ ଯାକ ଆଣିକି ତଳେ ଫିଙ୍ଗି ଖେଳୁଛି। ଯାହା ବି ତା'ର ଖେଳନା ଅଛି, ସବୁ ଯାକ କାଢ଼ି ଫିଙ୍ଗୁଛି। ଖେଳିବାଟା କମ୍, ତା'ର ଫିଙ୍ଗିବାଟା ବେଶୀ ହେଇଯାଉଛି। ସେଥିପାଇଁ ରୁମ୍ ବହୁତ ଗନ୍ଧିଆ କରିଦେଉଛି। ଆଉ ଏଇଟା ମୁଁ ଝାଡ଼ୁ କରିଦେଉଛି ରୁମ୍ଟା, କାହିଁକିନା ତା'ର ଖାଇବା ହେଇନାହିଁ। ତ ଖାଇବା ହେବା ଭିତରେ ମୁଁ ମୋର କାମ ସରେଇଦେବି। ଆଉ ତା'ର ଖାଇବା ଥଣ୍ଡା ହେବା ଭିତରେ ଯାହା ବି ବାକି କାମ ଥିବ, ସେଇଟା ସବୁ ସରିଯିବ। ତ ଶାନ୍ତିରେ ବସିକି ତାକୁ ଖୁଆଇ ହେବ। ସୋ ସେଥିପାଇଁ ବୋଲି ମୁଁ ଏଇଟା ପ୍ରଥମେ ରୁମ୍ ଯାକ ଝାଡ଼ୁ କରି ନେଉଛି। ତ ସିମ୍ପଲ୍ ରୁଟିନ୍ଟା ଦେଖେଇଛି, ବ୍ରେକଫାଷ୍ଟର ରୁଟିନ୍ଟା ଦେଖେଇଛି ଆପଣମାନଙ୍କୁ, ଆଉ କିଛି ଭିଡ଼ିଓ ଦେଖେଇ ନାହିଁ। ବହୁତ ଜଲ୍ଦି ଆପଣମାନଙ୍କୁ ମୁଁ ଏକୁଟିଆ ରହିବାର କ୍ଲିନିଂ ଭିଡ଼ିଓଟା ସୁଟ୍ କରିବି ଆଉ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ଘର ମ୍ୟାନେଜ୍ କରୁଛି, କେମିତି ମାନେ ମୋର ଡେଲି ରୁଟିନ୍ କ'ଣ ଅଛି। ସୋ ସେଇଟା ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ତ ଏବେ ତ ହେଉନାହିଁ, ଦେଖିବା। ସୋ ଦେଖନ୍ତୁ, ଏଇଟା ମୁଁ ରୁମ୍ଟା ଝାଡ଼ୁ କରିନେଲି, ଦେନ୍ କିଚେନ୍ରେ ମଧ୍ୟ ଝାଡ଼ୁ କରି ନେଉଛି। ଆଉ ଏଠି ଲାଇଟର୍ ଆମର କ'ଣ ନା ନାହିଁ, ସୋ ସେଥିପାଇଁ ଦିଆସିଲି କାଠି ହିଁ ଗଦାଟେ ବାହାରୁଛି। ଦେଖିବା, ଅର୍ଡ଼ର କରିବି ଗୋଟେ, ଦେଖିଛି। ସୋ ଏବେ ତ ସେମିତି କିଛି ସିଚୁଏସନ୍ ନାହିଁ ଆମର, ସୋ ସେଥିପାଇଁ ବୋଲି କିଛି ଅର୍ଡ଼ର କରି ହେଉନାହିଁ। ଦେଖିବା, ଯାହା ବି ହଉ ଜଲ୍ଦି ହିଁ ହେଇଯିବ। ସବୁ ଜିନିଷ ୱେଟ୍ କଲେ ହିଁ ପାଇହେବ। ସୋ ସେଥିପାଇଁ ବୋଲିକି ଆଉ ବହୁତ ଲେଟ୍ରେ ଏଇଟା ମୁଁ ଜାଣିପାରିଲି। ଆଉ ଦେଖନ୍ତୁ, ଏଇଟା ମୁଁ ଘର ଫର ସବୁ ଝାଡ଼ୁ କରିସାରିଲି, ଅଳିଆ କାଢ଼ି ଦେଉଛି। ଆଉ ଅଳିଆ ମଧ୍ୟ ବାହାରେ ଫିଙ୍ଗିବାଟା, ସବୁ ଜିନିଷ ଏଇଠି ବାହାରେ ହିଁ, କାହିଁକିନା ଏଇଠି କିଛି ମଧ୍ୟ ଆଟାଚ୍ ନାହିଁ। ସେଥିପାଇଁ ହିଁ ମୋତେ ବହୁତ ଖରାପ ଲାଗୁଛି। ଏତେ ରେଟ୍ ନେଇଛନ୍ତି, କିନ୍ତୁ କିଛି ଫେସିଲିଟି ନାହିଁ। ଦେନ୍ କୂଅ ଅଛି, କିନ୍ତୁ କୂଅ ପାଣି ବିଲକୁଲ ବି ଭଲ ନାହିଁ। ସୋ କିଛି ବି ଫେସିଲିଟି ନାହିଁ ପାଇଁ ବହୁତ ଖରାପ ଲାଗୁଛି ଏତେ ଟଙ୍କା ଦେଇ ରହିବାଟା। ସୋ ଦେଖନ୍ତୁ, ଏଇଟା ମୁଁ ବାହାରେ ମଧ୍ୟ ଝାଡ଼ୁ କରିନେଉଛି। ଆଉ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ମୁଁ କହିଛି, ଝିଅ ଘର ଭିତରେ ବନ୍ଦ ହେଇଯାଇଥିଲା, ସୋ ଏଇଟା ହିଁ ମୁଁ ବାହାରେ ଝାଡ଼ୁ କରୁଥିଲି ଆଉ ସେ ଭିତରକୁ ଆସିକି କବାଟ ଦେଇଦେଲା। ତ ଦେଖନ୍ତୁ, ଏଇଟା ମୁଁ ବାହାରେ ମଧ୍ୟ ଝାଡ଼ୁ କରିନେଉଛି, କାହିଁକିନା ଝିଅ ଏଇଠି ଖେଳୁଛି ଆଉ ଆମେ ମଧ୍ୟ ବାହାରେ ବସିଥାଉଛୁ। ସୋ ସେଥିପାଇଁ ବୋଲି ମୁଁ ବାହାରେ ଝାଡ଼ୁ କରିନେଉଛି। ଆଉ ଦେଖିଲେ ସେ ଆପଣମାନେ, ପୁରା ବାହାରକୁ ପଳେଇଲାଣି। ସେ ବ୍ୟାକ୍ ସାଇଡ଼୍ଟା ବାରଣ୍ଡା ଟାଇପ୍ର ଅଛି, ଖେଳିବାକୁ ହେବ, ବୁଲିବାକୁ ହେବ। ଦେନ୍ ଗାର୍ଡ଼େନ୍ ମଧ୍ୟ ଅଛି, ବହୁତ ଗୁଡ଼ାଏ ଗଛ ଲଗା ହେଇଛି। ତ ବହୁତ ଭଲ ଅଛି। ବ୍ୟାକ୍ ସାଇଡ଼୍ ତ ଭଲ ଅଛି, କିନ୍ତୁ ଯେଉଁ ପ୍ରକାର ଘର ଆମକୁ ଦରକାର ଥିଲା, ସେମିତି କିଛି ନାହିଁ। ସୋ ଦେଖନ୍ତୁ, ଏଇଟା ମୋ ଝିଅର କ୍ଷୀର ଖାଇବାଟା ବନେଇବାକୁ ଆସିଲି, କ୍ଷୀର ମଧ୍ୟ ଫୁଟିଗଲା। ତ ସବୁ ଜିନିଷ ଯାକ ସେ ତଳେ ଫିଙ୍ଗି ଦେଇଥିଲା, ତ ସ୍ପୁନ୍ଟା ତା'ର ସିଲିଣ୍ଡର ସାଇଡ଼୍ରେ ଫିଙ୍ଗି ଦେଇଥିଲା, ତ ସେଇଟା ହିଁ ମୁଁ କାଢ଼ୁଥିଲି। ଆଉ କ୍ଷୀର ଫୁଟିଗଲା, ତ ଏବେ ତାକୁ ମୁଁ ବିସ୍କେଟ୍ କ୍ଷୀର ଖୁଆଇ ଦେଉଛି। ନର୍ମାଲି ମୁଁ ତାକୁ ଛତୁଆ ଖୁଆଇଥାଏ। ଯେଉଁଦିନ ଟିକେ ଲେଟ୍ ହେବ, ସେଇଦିନ ମୁଁ ତାକୁ ବିସ୍କେଟ୍ କ୍ଷୀର ଖୁଆଇଦିଏ। ତ ଏବେ ବହୁତ ଲେଟ୍ ହେଇଯାଉଥିଲା, ତ ମୁଁ ବିସ୍କେଟ୍ କ୍ଷୀର ଖୁଆଇ ଦେଉଛି ତାକୁ। ଆଉ ସେ ଏମିତି ଥରେ ଖାଇଲା ମାନେ ଆଉ 10ଟା ବେଳେ କିଛି ଖାଇବ ନାହିଁ। ଯାହା ଆମ ସହିତ ଟିକେ ବ୍ରେକଫାଷ୍ଟ କରିବ, ନହେଲେ କିଛି ନାହିଁ। ସେଇଟା ମଧ୍ୟ କମ୍ ଖାଇବ, କାହିଁକି ନା ବହୁତ ବହୁତ ଜିନିଷ ସେ ଖାଇପାରିବ ନାହିଁ। ସୋ ସେଥିପାଇଁ ବୋଲିକି। ଆଉ ଏଇଟା ମୋ ଝିଅର ଖାଇବା ବନେଇଦେଲି। ଆଉ ଏଇଟା ହେଉଛି 10ଟା ବେଳର ଭିଡ଼ିଓଟା, କାହିଁକି ନା ମୁଁ ବ୍ରେକଫାଷ୍ଟ ଝିଅର ଖାଇବାଟା ବନେଇଲି। ଦେନ୍ ମୋର ବହୁତ ଗୁଡ଼ାଏ କାମ ଥିଲା, ବହୁତ ଗୁଡ଼ାଏ ଲୁଗା ସଫା କରିବାର ଥିଲା। ସୋ ସେଥିପାଇଁ ହଜବେଣ୍ଡ ଆସିଲାରୁ ମୁଁ ବାସନ ସଫା କଲି, ଲୁଗା ଯାକ ସଫା କଲି। ଆଉ ଏଇଟା ବ୍ରେକଫାଷ୍ଟ ଯେତେବେଳେ ବନାଉଛି, ସେଇ ଟାଇମ୍ର ଭିଡ଼ିଓଟା ସୁଟ୍ କରିଛି ମୁଁ। ତ ବହୁତ ଗୁଡ଼ାଏ ଜିନିଷ ଦେଖେଇ ନାହିଁ। ଆଉ ଏଇଟା ହଜବେଣ୍ଡ ଆଣିଥିଲେ, କିଛି ଆଳୁ ବଡ଼ି ଯାକ ଆଣିଥିଲେ, ସୋ ସେଇଟା ହିଁ ମୁଁ ଏଇଟା ରଖି ନେଉଛି। ଆଉ ଏ ଭିତରେ ମୁଁ ଗାଧେଇକି ମଧ୍ୟ ପଳେଇ ଆସିଥିଲି, କାହିଁକିନା ବହୁତ ଗୁଡ଼ାଏ ଲୁଗା ସଫା କରିଥିଲି। ସୋ ସେଥିପାଇଁ ସବୁ କାମ ସରେଇକି ପଳେଇ ଆସିଲି ବ୍ରେକଫାଷ୍ଟ କରିବି କହିକି। ଆଉ ଯାହା ବି ଆଳୁ ଆଣିଥିଲେ, ସେଇଟା ଯାକ ମୁଁ ରଖି ନେଉଛି, ଦେଖନ୍ତୁ। ସୋ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୁଗର ଚକୁଳି। ବହୁତ ହେଲ୍ଦି ଆଣ୍ଡ ବହୁତ ଟେଷ୍ଟି ବ୍ରେକଫାଷ୍ଟଟା, ଆଉ ବହୁତ ବଢ଼ିଆ ଲାଗିବ। ଏଇଟା ଆକ୍ଚୁଆଲି ମୁଁ କେବେ ଖାଇନଥିଲି। ମମି ଥରେ ବନେଇଲେ ଆଉ ମୋତେ ଖାଇବାକୁ ବାଧ୍ୟ କଲେ, ବହୁତ ଟେଷ୍ଟି ଲାଗିବ କହିକି ବହୁତ ବାଧ୍ୟ କଲେ। ତ ମୁଁ ଜଷ୍ଟ ଖାଇଲି, ମୋତେ ବହୁତ ଟେଷ୍ଟି ଲାଗିଲା। ତ ସେଦିନରୁ ମୁଁ ଏଇଟା ବନେଇବି କହୁଥିଲି, କିନ୍ତୁ ମୋତେ ହେଉନଥିଲା ଟାଇମ୍, ତ ବନେଇ ପାରୁନଥିଲି। ତ ଆଜି ଆଣିଥିଲେ, ତ ବନେଇଦେଲି। ଏଇଟା ଦେଖନ୍ତୁ, ମୁଁ ରାତିରେ ମୁଗ ବତୁରେଇକି ରଖିଥିଲି। ସୋ ଟିକେ ହିଁ ବନେଇଥିଲି, କାହିଁକିନା ଭାତ ଥିଲା।
ସୋ ସେଥିପାଇଁ ବୋଲି ମୁଁ ଟିକେ ହିଁ ମୁଗ ବତୁରେଇଥିଲି। ଯାହା ହଉ, ମାନେ ଚାରିଟା ହେଇଥିଲା ଚକୁଳିଟା। ତ ମୁଗ ଏଇଟା ମୁଁ ଗ୍ରାଇଣ୍ଡର କରିବି, ସୋ ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ମୁଁ କାଢ଼ି ନେଉଛି। ମୁଗକୁ ଭଲ ଭାବରେ ଧୋଇଦେବେ, ଦେନ୍ ତାକୁ କାଢ଼ି ନେବେ ଗ୍ରାଇଣ୍ଡର ଜାର୍ରେ। ଆଉ ପାଣି ଯେତିକି ଆପଣମାନଙ୍କୁ ଦରକାର, ସେଇ ଅନୁସାରେ ପାଣି ପକାଇ ନେବେ। ଆଉ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ହଳଦୀ ଗୁଣ୍ଡ ଟିକେ ହିଁ ପକାଇବେ। ସୋ ଦୁଇଟା ଯାକ ଭଲ ଭାବରେ ପକାଇକି ତାକୁ ଗ୍ରାଇଣ୍ଡର କରିନେବେ। ତ ଦେଖନ୍ତୁ, ଏଇଟା ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେଲି ଆଉ ଏଇଟା ହଜବେଣ୍ଡକୁ ଦେଇଦେବି, ତାଙ୍କେ ଗ୍ରାଇଣ୍ଡର କଲେ। ତ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ୟାର ଚଟଣି ମୋତେ ଆହୁରି ବଢ଼ିଆ ଲାଗିଲା ବହୁତ, ମାନେ ସେମିତି ଚଟଣି ସହିତ ଖାଇଲେ ଆହୁରି ଟେଷ୍ଟି ଲାଗୁଛି। ତ ଦେଖ, ଏଇଟା ମୁଁ ଘରେ ପ୍ରଥମ ଥର ଟ୍ରାଏ କରିଥିଲି, କାହିଁକିନା ଏଇଟା ଘରେ ମମି ହିଁ ବନାଉଥିଲେ ଆଉ ମୁଁ ମୋର ଏଇଟା ପ୍ରଥମ ଥର ଟ୍ରାଏ କରିଥିଲି। ଘରେ ବନେଇଥିଲି ଥରେ, କିନ୍ତୁ ଯାହା ବି ହଉ ମମିର ହାତ ଲାଗିଥିଲା। କିନ୍ତୁ ଏଇଠି ତ ମୁଁ ଏକୁଟିଆ ଅଛି, ତ ମୁଁ ହିଁ ବନେଇବାକୁ ପଡ଼ିଲା। ସୋ ଦେଖନ୍ତୁ, ଏଇଟା ତାଙ୍କେ ଗ୍ରାଇଣ୍ଡର କରିବାକୁ ନେଇଗଲେ, ତ ମୁଁ ଏଇଠି ଚଟଣିର ପ୍ରିପାରେସନ୍ କରିବି। ତ ଏଇଟା ପ୍ଲେଟ୍ରେ ଅଛି। ଭାଜି ଶାଗଟା ଆଣିଥିଲେ ତାଙ୍କେ, ସକାଳେ ଭାଜି ଶାଗ ଆଣିଥିଲେ, ତ ସେଇଟା ଟିକେ ଜଷ୍ଟ ମୁଁ କାଢ଼ିକି ହାତରେ ଛିଣ୍ଡେଇ ଦେଇଥିଲି, ତ ପ୍ଲେଟ୍ରେ ରଖିଦେଇଥିଲି। ତ ସେଇଟା ହିଁ ସାଇଡ଼୍ରେ ଅଛି। ଆଉ ଏଇଟା ଚଟଣି ପାଇଁ ମୁଁ ଏଇଟା କାଟୁଛି ପିଆଜ। ଆଉ ପିଆଜକୁ ଯେମିତି ହଉ ଆପଣମାନେ କାଟି ନେବେ, ପତଳା ହଉ କି ଛୋଟ ଛୋଟ ହଉ କି ଯାହା ଯେମିତି ଆପଣଙ୍କ ଇଚ୍ଛା ସେମିତି ହିଁ କାଟିବେ, କାହିଁକି ନା ଏଇଟା ପରେ ତ ଗ୍ରାଇଣ୍ଡର ହିଁ କରାହେବ ନା। ସୋ ସେଥିପାଇଁ ବୋଲିକି ଆପଣମାନଙ୍କୁ ଯେମିତି ଇଚ୍ଛା ସେମିତି କାଟି ନେବେ ପିଆଜ। ତ ମୁଁ ଏଇଟା ଛୋଟ ଛୋଟ କରିକିନା କାଟି ନେଇଛି। ସୋ ଦେଖନ୍ତୁ, ଏଇଟା ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ପୁଣି ବଡ଼ ବଡ଼ କରିଥିଲେ ମଧ୍ୟ ହେଇଯିବ, କାହିଁକି ଗ୍ରାଇଣ୍ଡର କଲେ ପୁରା ମିକ୍ସ ହେଇଯିବ। ଆଉ ଥରେ ତାକୁ ଦୁଇ ଫାଳ ଲେଖା ମଧ୍ୟ ମୁଁ କରିନେଇଛି। ସୋ ଦେଖନ୍ତୁ, ଏଇଟା ମୁଁ ପିଆଜ କାଟି ନେଲି। ଆଉ ପିଆଜ କାଟି ସାରିଲା ପରେ ଆଉ ଯାହା ଅଦା ରସୁଣ ଦରକାର, ସୋ ମୁଁ ଏଇଠି ଅଦା ରସୁଣ ଯାହା ବି ଅଛି ସବୁ ଛଡ଼େଇକି ରଖି ନେଉଛି। ପୁରା ଗୋଟେ ପିଆଜ ନେଇଥିଲି, ତ ଚୁନା ବି ବତୁରେଇଥିଲି, ସରି, ମୁଗ ବି କମ୍ ବତୁରେଇଥିଲି। ସୋ ସେଥିପାଇଁ ବୋଲି ଚଟଣି ମଧ୍ୟ କମ୍ କଲି। ଯାହା ଯେତିକି ମୁଗ ଚକୁଳି ହେଇଥିଲା, ସେମିତିରେ ଚଟଣି ମେକଅପ୍ ହେଇଗଲା। ସୋ ଦେଖନ୍ତୁ, ଏଇଟା ମୁଁ ରସୁଣ ଛଡ଼େଇ ନେଉଛି। ବହୁତ ଗୁଡ଼ାଏ କରିନଥିଲି, କାହିଁକି ନା ନଷ୍ଟ ହେଇଯିବ ପରେ ଖରାଦିନ, ସେଥିପାଇଁ ବୋଲି ମୁଁ ଟିକେ ବତୁରେଇଥିଲି। ଚଟଣି ମଧ୍ୟ ଟିକେ ହିଁ କରିଥିଲି। ତ ମୁଁ ଏଇଟା ତିନିଟା ରସୁଣ ନେଉଛି। ତ ପିଆଜ କମ୍ ଅଛି, ତ ସେଥିପାଇଁ ବୋଲି ରସୁଣ ମଧ୍ୟ କମ୍ ନେଇଛି। ଆଉ ସେମିତିରେ ବି ମୋତେ ରସୁଣ ଫ୍ଲେଭର୍ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ରସୁଣ ଅଦାର ଫ୍ଲେଭର୍ ଥିଲେ ମୋତେ ଖାଇବା ଜିନିଷ ବହୁତ ଘୃଣା ଲାଗେ, କାହିଁକିନା ମୋତେ ରସୁଣ ଅଦା ରସୁଣ ବିଲକୁଲ ବି ପସନ୍ଦ ନାହିଁ। ସୋ ଦେଖନ୍ତୁ, ଏଇଟା ମୁଁ ତିନିଟା ରସୁଣ ନେଇଛି ଆଉ ମାନେ ଅଧାରୁ ଟିକେ କମ୍ ମୁଁ ଅଦା ନେଇଛି। ବହୁତ କମ୍ ଅଦା ନେଇଛି ମୁଁ ଏଇଠି, ଆପଣମାନେ ଦେଖିପାରୁଥିବେ, ଅଧା ଇଞ୍ଚ ପାଖାପାଖି ଅଦା ନେଇଛି ମୁଁ। ତ ଅଦାର ଚୋପାକୁ ମୁଁ ଭଲ ଭାବରେ ଛିଲେଇଦେଲି, କାଟିଦେଲି। ଆପଣମାନେ କାଟିଲେ ହେବ, ସେମିତି ଗୋଟା ରଖିଲେ ବି ହେବ, ସେମିତି କିଛି ନାହିଁ। ଆଉ ଏଇଠି ମୁଁ ଶୁଖିଲା ଲଙ୍କା ନେଇଛି 3ରୁ 4ଟା। ପୁରା ରାଗ ହେଇଯାଇଥିଲା, ଆପଣମାନେ ରାଗ ଦେଖିକି ଏଡ଼୍ କରିବେ। ଆଉ ମୁଁ ଯେତିକି ଏଡ଼୍ କରିଥିଲି ନା, ବହୁତ ରାଗ ହେଇଯାଇଥିଲା। ସୋ ଆପଣମାନେ ତିନିଟା ବି ଏଡ଼୍ କରିପାରିବେ, ଦୁଇଟା ବି ଏଡ଼୍ କରିପାରିବେ। ସୋ ଦେଖନ୍ତୁ, ଏଇଟା ମୋର ଗ୍ରାଇଣ୍ଡର କରିକି ମଧ୍ୟ ଧରି ଆଇଲେ। ଯାହା ବି ଚୁନା ଥିଲା ସେ ସବୁ ଗ୍ରାଇଣ୍ଡର କରିକି ଧରି ପଳେଇ ଆସିଲେ। ତ ମୁଁ ସେମ୍ ଜାଗାରେ ହିଁ ତାକୁ କାଢ଼ି ନେଉଛି, ଯେଉଁଠି ବତୁରେଇଥିଲି ସେଇଠି ହିଁ କାଢ଼ି ନେଉଛି। ଆଉ ଏତେକ ଟିକେ ପାଇଁ ବହୁତ ବଡ଼ ଜାଗା ବି ଦରକାର ନାହିଁ। ସୋ ସେଥିପାଇଁ ବୋଲି ମୁଁ ଯେଉଁଠି ବତୁରେଇଥିଲି ସେଇଠି ହିଁ କାଢ଼ି ନେଲି। ଆଉ ଯାହା ବି ଜାର୍ରେ ଲାଗିଯାଇଥିଲା, ତ ଟିକେ ପାଣି ପକାଇକି ତାକୁ ମୁଁ ଭଲ ଭାବରେ, ପୁରା ତ କାଢ଼ି ହେବନି ନା, ଫିର୍ ବି ଟିକେ ପାଣି ପକାଇକି ତାକୁ ଭଲ ଭାବରେ କାଢ଼ି ନେଲି, ଯାହା ଯେତିକି ଲାଗିଯାଇଥିଲା। ସୋ ଦେଖନ୍ତୁ, ଏଇଟା ମୁଁ କାଢ଼ି ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ରଖି ନେଉଛି। ସୋ ଦେଖନ୍ତୁ, ଏଇଟା ଆମର ମାନେ ମୁଗ ତ ଗ୍ରାଇଣ୍ଡର ହେଇଗଲା। ତ ଏବେ ମୁଁ ପ୍ରଥମେ ଚଟଣି ବନେଇଛି। ଆଉ ମୋ ପାଖରେ, ମୁଁ ଯେତେବେଳେ ମୁଗ ବତୁରେଇଲି, ତାପରେ ମୋତେ ଜଣାପଡ଼ିଲା ମୋ ପାଖରେ ତାୱା ନାହିଁ, କାହିଁକି ନା ତାୱା ଯାକ ଆଉ ମୁଁ ସବୁ ଗାଁରେ ରଖିଦେଇଛି। ସୋ ସେଥିପାଇଁ ଏଇଟା ମୋ ଘର ପାଖରେ ନଣନ୍ଦ ରହୁଛନ୍ତି, ତ ତାଙ୍କଠୁ ମାଗି ଆଣିକି ଏଇଟା କରିଥିଲୁ। ମାନେ ବତୁରେଇ ସାରିଲା ପରେ ମୋତେ ମନେ ପଡ଼ିଲା କି ଘରେ ତାୱା ନାହିଁ କହିକି, ତ ସେଥିପାଇଁ ତାଙ୍କଠୁ ମାଗି ଆଣିକି ଏଇଟା ମୁଁ ବନାଉଛି। ତ ଦେଖନ୍ତୁ, ଏଇଟା ମୁଁ ତାୱାରେ ହିଁ ବନେଇ ନେଉଛି ଚଟଣିଟା, କାହିଁକି ନା ଆଉ କଢ଼େଇ ତ ଦରକାର ହେବ ନା, ଏଇଠି ହିଁ ଚକୁଳି ବନେଇବି। ସୋ ସେଥିପାଇଁ ବୋଲି ଆଉ ଯାହା ବି ମୁଁ କାଟିଥିଲି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ତ ଟିକେ ଗୋଟେ ଚାମଚ ତେଲରେ ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି।
ପିଆଜର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମୁଁ ଫ୍ରାଏ କରିନେବି। ଦେନ୍ ତାକୁ ଗ୍ରାଇଣ୍ଡର କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଗ୍ରାଇଣ୍ଡର ମଧ୍ୟ ତାକୁ ପୁରା ପିସିବେ ନାହିଁ, ଜଷ୍ଟ ମାନେ ପିଆଜ ଚୁବେଇ ହେଉଥିବ ସେମିତି ଯଦି ରଖିବେ, ଆହୁରି ବଢ଼ିଆ ଲାଗିବ। ସୋ ଦେଖନ୍ତୁ, ଏଇଟା ମୁଁ ତାକୁ ତେଲରେ ଭଲ ଭାବରେ ଭାଜି ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ମଧ୍ୟ ବହୁତ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ଟାଇପ୍ର ହେଇଗଲାଣି ପିଆଜ। ସୋ ସବୁଯାକ ଭଲ ଭାବରେ ଆପଣମାନେ ଭାଜି ନେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ପୁରା ହାଇ କରିବେନି, ନହେଲେ ପୋଡ଼ିଯିବ। ସୋ ଦେଖନ୍ତୁ, ଆଉ ଆପଣମାନେ ଦେଖିପାରୁଥିବେ, ଭାଜି ଶାଗ ସେଇଠି ରଖା ହେଇଛି। ସୋ ସେଇଟା ହିଁ ମୁଁ ରୋଷେଇ କରିବି ଏବେ ଟିଫିନ୍ କରିସାରିଲା ପରେ। ତ ଏଇଟା ମୋର ଚଟଣି ଯାହା ବି କରିବାର ଥିଲା, ସବୁଯାକ ଭଲ ଭାବରେ ଭାଜି ନେଲି। ତ ସେଇଟାକୁ ଏବେ ଗ୍ରାଇଣ୍ଡର କରିବା। ଆଉ ଏଇଠି ମୁଁ ଚକୁଳି ମଧ୍ୟ ବସେଇ ନେଉଛି, ଦେଖନ୍ତୁ। ତ ଗ୍ୟାସ୍ ଅଫ୍ କରିଦେଇଥିଲି, ତ ମୋତେ ବି ମନେ ନଥିଲା। ଆଉ ଦେଖନ୍ତୁ, ଏଇଟା ମୁଁ ଚକୁଳିର ଫାଷ୍ଟଟା ପକାଇ ନେଉଛି। ଫାଷ୍ଟଟା ମୋର ସବୁବେଳେ ମାନେ ଚକୁଳି ବନେଇଲା ବେଳୁ ଫାଷ୍ଟଟା ମୋର ନଷ୍ଟ ହିଁ ହେଇଯାଏ, କାହିଁକି କେଜାଣି। ମୁଁ ଯେବେ ବି ପ୍ରଥମ ଥର ଚକୁଳି ବନେଇବି, ମାନେ ଭାଙ୍ଗି ହେଲେ ଯିବ, ନହେଲେ କ'ଣ ହେଲେ ହେଇଯିବ, କ'ଣ ପାଇଁ କେଜାଣି ମୁଁ ମଧ୍ୟ ଜାଣିନାହିଁ। ଦେନ୍ ସେକେଣ୍ଡ ଟାଇମ୍ରୁ ଆଉ ଥରେ ପୁରା ପରଫେକ୍ଟ ହେଇଯିବ। ତ ଦେଖନ୍ତୁ, ଏଇଟା ମୁଁ ଫାଷ୍ଟଟା ବନେଇ ପକାଇ ନେଲି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେଇଛି। ହାଇ ଫ୍ଲେମ୍ ବିଲକୁଲ ବି କରିବେ ନାହିଁ, କାହିଁକି ସିଝିବ ନାହିଁ, ଦେନ୍ ପୋଡ଼ିଯିବ। ସୋ ସେଥିପାଇଁ। ଆଉ ଏଇଟା ମୁଁ ଚଟଣି ତାକୁ ଗ୍ରାଇଣ୍ଡର କରିବା ପାଇଁ ହଜବେଣ୍ଡକୁ ଦେଇଦେବି। ଆଉ ହଜବେଣ୍ଡ ଅଛନ୍ତି ଆଜି, ସୋ ସେଥିପାଇଁ ବୋଲିକି ତାଙ୍କ କାମରେ ମଧ୍ୟ ମୋର ହେଲ୍ପ ହେଇଯାଉଛି। ସୋ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ମୋର ହେଇଗଲା, ତ ମୁଁ ତାକୁ ଓଲଟେଇବାକୁ ଯାଉଥିଲି, ଭାଙ୍ଗିଗଲା। ଦେଖନ୍ତୁ, ଭାଙ୍ଗିଗଲା। ଆଉ ମୋର ଫାଷ୍ଟ ଚକୁଳି ବନେଇବାଟା ଏମିତି ହିଁ ହେଇଥାଏ, ତ ଆପଣମାନେ କିଛି ମାଇଣ୍ଡ କରିବେ ନାହିଁ। ସୋ ଦେଖନ୍ତୁ, ଏଇଟା ମୁଁ ତାକୁ ଓଲଟେଇ ନେଲି। ଦେନ୍ ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ତାକୁ ସେକି ନେବି, କାହିଁକିନା ସିଝିଯିବ ଆଉ ତାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯିବ। ସୋ ସେଥିପାଇଁ ତାକୁ ମୁଁ ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ସେକି ନେବି। ସୋ ଦେଖନ୍ତୁ, ଏଇଟା ମୋର ଚକୁଳି ଫାଷ୍ଟଟା ହେଇଗଲା। ତ ଏଇଟା ମୁଁ କାଢ଼ିକି ପ୍ଲେଟ୍ରେ ରଖିନେବି, ଦେନ୍ ସେକେଣ୍ଡଟା ପକେଇ ନେବି। ସୋ ଆପଣମାନେ ଦେଖିପାରୁଥିବେ। ସୋ ଦେଖନ୍ତୁ, ଏଇଟା ମୋର ଚକୁଳି ବନେଇବାଟା ସରିଲା। ଆଉ ଚାରିଟା, ମାତ୍ର ଚାରିଟା ହିଁ ଚକୁଳି ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ଯେପରି କହିଲି ପ୍ରଥମରୁ କି ବହୁତ ଗୁଡ଼ାଏ ବତୁରେଇ ନଥିଲି, କାହିଁକିନା ଭାତ ଥିଲା, ସୋ ସେଥିପାଇଁ ବେଶୀ ବତୁରେଇ ନଥିଲି। ଆଉ ଏଇଟା ଆମର ଚଟଣି ମଧ୍ୟ ହେଇଗଲା। ତ ମୁଁ ତଳେ କ୍ଷୀର ପ୍ୟାକେଟ୍ ପକାଇ ଦେଇଛି। କ୍ଷୀର ଫୁଟେଇଲି ତ ସକାଳେ ହଜବେଣ୍ଡ ଆଣିଥିଲେ। ଆପଣମାନେ ତ ଦେଖିଲେ, ମୁଁ ପ୍ରଥମେ କ୍ଷୀର ଫୁଟେଇଥିଲି, କିନ୍ତୁ ଆଉ ଥରେ ଆଣିଲେ, ତ ସେଥିପାଇଁ ଆଉ ଥରେ ତାକୁ ଫୁଟେଇବାକୁ ପଡ଼ିଲା। ତ ଦେଖନ୍ତୁ, ଏଇଟା ମୋର ଚଟଣି ମଧ୍ୟ ଖଦଡ଼ା ଟାଇପ୍ର କରିବେ, କିନ୍ତୁ ପୁରା ପେଷ୍ଟ କରିବେ ନାହିଁ, ଟିକେ ଗୋଟା ଗୋଟା ଥିବ। ସେମିତି କଲେ ଖାଇବାକୁ ବହୁତ ମଜା ଲାଗିବ ଆଉ ବହୁତ ହେଲ୍ଦି, ବହୁତ ଟେଷ୍ଟି। ମୋର ରେକମେଣ୍ଡରେ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇଟା ଆଉ ମୋତେ କମେଣ୍ଟ କରି କହିବେ। ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଦେନ୍ ସେୟାର କରିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।